ଖଟାର ସେଣ୍ଟଟା ପୁରା ଆଇଲାଣି, ଖତରନାକ ସେଣ୍ଟ। ଓ ଖାଇବ ଖାଇବ ଖାଲି ମାନେ ଛାନିଆ ହେଲାଣି। ହଉ ଖାଅ, ଖାଲି ଗଣିବ କିଏ କେତେଟା ଖାଉଛି ହେଲା। ଗୋଟେ ଗୋଟେ ଭଲ ଲାଗୁଛି ନା?
ବଢ଼ିଆ ଟେଷ୍ଟ ରେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଆଜିକା ବ୍ଲଗ୍ ବହୁତ ହି ଖାସ୍ ହେବାକୁ ଯାଉଛି। ଆଜି ଦୁଇଟା ପ୍ରୋଗ୍ରାମ୍ ଆମ ବ୍ଲଗ୍ରେ ହେବାକୁ ଯାଉଛି। ଆଉ ପ୍ରୋଗ୍ରାମଟି ହେଲା ସନ୍ଧ୍ୟାବେଳେ ଗୋଟେ ହେବ, ଆଉ ଦ୍ୱିପହରେ ଆମର ମାଛ ଦିଆ କିସ ଜାପାନୀ କହୁଛି। କେତେ କେତେ କିଲୋ?
140 ଟଙ୍କା ଦିଆହେଉଛି। ମାର୍କେଟର ରେଟ୍ରେ ସବୁ ଦିଆହେଉଛି, ଆଉ ମାର୍କେଟର ରେଟ୍ରେ ଦିଆହେଉଛି।
ଡାକି ପଗଡ଼ି ବାନ୍ଧି ଚାଲି ଆସି ମାଛ ନବ।
ଗାଧଉଥିଲି ତ।
ଏ ମାଛଟା ଦେଖ, ଜାପାନୀଟା ସେଇଟା ଭଲ ଅଛି କି ନାହିଁ?
ମାଛ ଖରାପ ନାହିଁ। ଆରେ କହିନି ବା, ମାଛ ଖରାପ ନାହିଁ। କେତେ ପୁରା ଆଉ କିଛି ଭାଙ୍ଗିଦେନି ନା
ସେ 140 କହୁଛନ୍ତି, 130 ଟଙ୍କା ନେବେ, କିଲୋ ଦେଇଦିଅ। ଟିକେ ତଳିଆ ତଳିଆ ଦେଖିଦେବ।
ସବୁବେଳେ ମୁଁ ଆଉ ତମକୁ କିଛି କହିନି, କିନ୍ତୁ 140 ଟଙ୍କା ତ।
ମୁଁ ସେ କଥା କହିନି, ମାନେ ଆମର ରଖିଲେ ନା ନାହିଁ। ମାଛ ଅଲରେଡ଼ି ଅଣା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଜାପାନୀ କଉ ହେଲା, ଭାରି ମାନେ ଭଲ ଲାଗେ ସେ ମାଛ, ଫ୍ରେଶ୍ ମାଛ ବି, ଆଉ ବହୁତ କମ୍ ରେଟ୍ର ମିଳିଗଲା। ଆଉ ଦେଖନ୍ତୁ ଆମର ଏଠି ସବୁ ବାବାଲୋ ତା ନାକ କାହିଁ ଜତୁଛି। ସିଏ ହେଉଛି ଲାଷ୍ଟ 2 ଦିନର ତିନି ଥର ଗାଧେଇଛି। ଦ୍ୱିପହର ଥରେ, କାଲି ସକାଳୁ ଦ୍ୱିପହର ଥରେ, ସନ୍ଧ୍ୟାବେଳେ ଥରେ, ତିନି ଥର ଟୋଟାଲ ଗାଧେଇ ସାରିଛି। କାହିଁକି ଗାଧେଇଛି ଏଇଟା ପରେ କହିବି ହେଲା। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଟିକେ ମାର୍କେଟରୁ ଆସେ, ମାର୍କେଟ ଯାଇକି ଟିକେ ଆସିବି। ଏତେ ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ଠିକ୍ ଅଛି? ମୋତେ ଯାଇକି ଆସିତେ ପଡ଼ିବ ଜଲ୍ଦି ଜଲ୍ଦି। ତାପରେ କାରଣ ଗୋଟେ ଦୋକାନର ଦୁଇଟା ଜିନିଷ ଆଣିବା ପାଇଁ ଯିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଆସେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମୁଁ ଯାଇକି ମାର୍କେଟରୁ ଆସିସାରିଲିଣି, ମାନେ 15 ମିନିଟ୍ ଲାଗିଲା ହେଲା। ମୋ କାମ ବି ଥିଲା ନା, ମୋତେ ଯାଇକି ଆସିବା ପାଇଁ ପଡ଼ିଲା। ଆଉ ମାର୍କେଟରୁ ଆସିବା ପୂର୍ବରୁ ଆମର ମାଛ ଫାଛ ବାଗା ହେଇସାରିଥିଲା। ଦେଖିଦିଅ ମାଛ, ଏଇଟା କି ମାଛ? ଜାପାନୀକୁ। ମାନେ ଗୋଟେ ମାଛ ଟିକେ ଖରାପ ହେଇଗଲା ନା କି? ଗୋଟେ ମାଛ ନା କି?
ନରମ ଅଛି ମାଛ।
ନରମ ଅଛି। ସେ ଉପରେ ମାଛଟା ଫାଷ୍ଟ ଯେଟା ଦେଲା ସେଇଟା ଟିକେ ନରମ ଥିବ, ନା ଆଉ ଗୁଡ଼ା ତ ସେଇଥିପାଇଁ ଭିତରୁ ଭଲ ମାଛ ଦିଏ। ତ ଦେଖିଦିଅନ୍ତୁ ଆମର ଏଠି ଦେଖନ୍ତୁ ମାଛ। ଆଉ ମାଛ ଝୋଳ ବର୍ତ୍ତମାନ ଏଇଟା ହେଉଛି ଦ୍ୱିପହର ପାଇଁ ହେଲା, ଦ୍ୱିପହର ପାଇଁ ହେଉଛି। ଏବେ ରନ୍ଧାରନ୍ଧି ହେବ। ଆଉ କିନ୍ତୁ ଆଉ ଗୋଟେ ଯେଉଁ ହେବ ନା ପୁଚକା କରିବା ହେଲା, ଗୁପଚୁପ କେମିତି ହେବ ପୁରା ଆମେ ଦେଖିବା। ପୁଣି ସିଏ ବିଦେଶୀ ଗୁପଚୁପ, ସେ ଗୁପଚୁପ ଗୁଡ଼ା ହେଉଛି ଖରା ଶୁଖାଯାଏ। ଖରା ଶୁଖେଇ ତ କରାଯାଏ।
ହାଲକା ଟିକେ ପଡ଼ିବ।
ଖରା ପକେଇନା ଆଉ ନରମ ଏଇ ଯେଉଁ ହଁ, ଫୁଲିବନି, ଏଇ ଯେଉଁ ହଡ଼ା ହଡ଼ା ରୁହେ ନା, ସେଇଟା ରହିବନି।
ଫୁଲିବ।
ହଁ ନା, ଆହୁରି ଏତେ ଛୋଟ ଛୋଟ ଛୁଆ ବି ଜାଣିଛନ୍ତି।
ତାଙ୍କର ଆଣ।
ଚାଲନ୍ତୁ ଏବେ ମାଛ ଫାଛ ଭଜା ଯିବ। ମାଛ ଫାଛ ଭଜା ହେଇସାରିଲା ପରେ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଆମର ହେଉଛି ସେ ଗୁପଚୁପ ଯେଉଁ ଅଛି, ସେ ଗୁପଚୁପକୁ ଖରା ଶୁଖିବା ପାଇଁ ପଡ଼ିବ। ଶୁଖେଇ ସାରିଲା ପରେ ସନ୍ଧ୍ୟାବେଳକୁ କରିବା, କିନ୍ତୁ ଆମର ଦେଶୀ ଷ୍ଟାଇଲରେ କରିବା ହେଲା। ଆଉ କେରମ କ'ଣ କରିବା ଆପଣଙ୍କୁ ଭିଡ଼ିଓ ପୁରା ଦେଖିବାକୁ ମିଳିବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଖୁସି ତାର ଭାଜି ସାରୁ, ଆଉ ଭାଜି ସାରିଲା ପରେ ଖାଇବା, ପଖାଳ ଖାଇବା। ଗରମ ଗରମ ଭଜା ହେଇସାରିଲା ପରେ ଖାଇଦେବା ପଖାଳ ହେଲା। ମୋତେ ପ୍ରବଳ ମୋତେ ଭୋକ ଲାଗିଲାଣି। ଚାଲ ମୁଁ ଟିକେ ଦୋକାନରେ ବସେ। ଚାଲ ଡାଇରେକ୍ଟ ଗରମ ଗରମ ଆମର ମାଛ ଭଜା ପଖାଳ ଖାଇଦେବା। ନାଙ୍ଗୁଡ଼ କେତେ ଚାରିଟା ଦେଲା ନା ମୋତେ ଗୋଟେ ନାଙ୍ଗୁଡ଼ ଦେ। ପୁରା ଏକ ଗରମ। ଓ ଓ ଚାଲ ଆଉ ଖାଇଦେବା। ଆହୁରି ଆଳୁ ଭଜା ଅଛି ନାଇଁ କି?
ଆଳୁ ଭଜା ହେଲା ସକାଳେ।
ଆଳୁ ଭଜା ସକାଳୁ ହେଲା। ଚାଲ ଗରମ ଗରମ ମାଛ ପଖାଳ ଖାଇଦେବା। ସେ ଯେ ଟେଷ୍ଟ ବାବା ଖତରନାକ। ପିଆଜ ତା ସହିତ ଲୁଣ ପିଆଜ ଖାଇବା। ଟାଇମ୍ ଦେଖ 10:30 ହେଲାଣି। ଏ ଛୁଆଟା ସବୁ ଆସିଥିଲେ ଆମର ଜେରକ୍ସ କରିବେ ବୋଲି ଫଟୋ କାଢ଼ିବା ପାଇଁ। ଲାଇନ୍ ବି ଯାଏ ନାହିଁ। ଏଇଟା ହେଉଛି ଇନଭର୍ଟର ଲାଇନ୍ ଜଳୁଛୁ, ଲାଇନ୍ ଏଯାଏ ନାହିଁ ଟୋଟାଲ୍। ଦେଖ ଭାଇ, ଅପେକ୍ଷା କରିଛେ, ଟୋଟାଲ୍ ଲାଇନ୍ ନାହିଁ। ଲାଇଟ୍ ଦିଆହେଇଛି ବଟ୍ ଲାଇନ୍ ନାହିଁ। ତ ଅପେକ୍ଷା କରିଛେ, ଏମାନେ ସବୁ ଫଟୋ କାଢ଼ିକି ନେବେ, ୱେଟ୍ କରିଛନ୍ତି। ତାଙ୍କୁ ଦେଇ ସାରିଲା ପରେ ଆହୁରି କ'ଣ କାର୍ଯ୍ୟକ୍ରମ ଅଛି ଆପଣମାନଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି ନା? ଚାଲନ୍ତୁ ଆଙ୍କର କାମ ମୁଁ କରିସାରେ। ସେ ଖାଲି ନେଲା ବାଦାମ ପକୁଡ଼ି, ତା ପଇସା ସେ 5 ଟଙ୍କା ଦେବ ହେଲା। ଏଇଟା ଦେଖ ଆମର ହେବ ଏବେ ପୁଚୁକା। ଆକୁ କ'ଣ ହେବ, ଆକୁ ଖୋଲାଯିବ, ଖୋଲାଇ ଖରା ଟିକେ ଶୁଖାଯିବ। ଶୁଖେଇ ସାରିଲା ପରେ ସନ୍ଧ୍ୟାବେଳକୁ ଛାଣିତେ ପଡ଼ିବ। ତ ଏଟା କାଢ଼ିଦେନେ ଇଏ ନଷ୍ଟ ହେବ, ତେଣୁ ଆକୁ ଗୋଟେ ଡବାରେ ଭର୍ତ୍ତି କରିକି ରଖାଯିବ। ଏବେ ଆମର ପୁଚୁକା ଏଥର ଶୁଖେଇବା ହେଲା। ପୁଚୁକାଟା ଖାଲି କ'ଣ, ଏଇଟା ପୁଚୁକାଟା ମାନେ ଏଇଟା କିଛି ନୁହେଁ, ପାଣିପୁରୀଟା ଯେଉଁ ମାନେ କିଣା ପାଣି, ସେ ପାଣି ପାନି ମାନେ କିସ ହିନ୍ଦୀର ପାନି କୁହାଯାଏ, ହିନ୍ଦୀକୁ ପାନି କୁହାଯାଏ। ପାଣି ପାଣି ପୁରୀ, ପୁରୀ ମାନେ ପୁଚୁକା ମାନେ ଏଇ ପୁରୀ ଗୁଡ଼ାକୁ ଶୁଖାଯିବ ହେଲା। ଏଇଟା ସବୁ କିଣା।
ଏଇଟା ମୁଣ୍ଡା ସାବୁନ।
ଏଇଟା ମୁଣ୍ଡା ସାବୁନ ହେଲା। ସାବୁନ ଗୋଟେ ଗୋଟେ ଖାଇବା।
ଏତିକି 50ଟା ଟୋଟାଲ୍ ଅଣା ହେଇଛି। ସନ୍ଧ୍ୟାବେଳକୁ ଆମର ଚ୍ୟାଲେଞ୍ଜ ବି ହେବ, ବର୍ଷାର ମୋର, ବର୍ଷାର ମୋର ଖୁସିର ତିନି ଜଣର ଚ୍ୟାଲେଞ୍ଜ ହେବ, ହେଲା।
ଆମର 10, ଆମର 5 ଜଣ 10 10। ଚ୍ୟାଲେଞ୍ଜରେ ଏଇ 50ଟା ପୁଚୁକା ନା ମାତ୍ର 10ଟା କିଏ ଖାଇପାରିବନି କି?
50, 10 10ଟା, ସେତିକି 10 10ଟା। ହଁ, କିଏ ସେଇଟା କିଏ ଜଲ୍ଦି ଖାଇପାରିବ ସେଇଟା ଦେଖାଯିବ ନା।
ଜଲ୍ଦି।
କାରଣ ଏଟା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏ କିଣା ପୁଚୁକା ମାନେ ଖାଇବା, ଆଉ ତାପରେ ଟେଷ୍ଟ କେରମ ଲାଗୁଛି ଜଣା ପଡ଼ିବନି ନା। ତ ଭଲ ହେବ କି ନାହିଁ, ଖରାପ ହେବ ହେଇଯିବ ଯଦି, ତ ଅଧିକା କରି କିଛି ଲାଭ ନାହିଁ। ତେଣୁ ଆମେ ମାତ୍ର 100 ଗ୍ରାମ ଆଣିଛେ, 100 ଗ୍ରାମର 50ଟା ଉଠିଲା, ହେଲା। ତ ଏତିକି ଆମର ଶୁଖାଯିବ ବର୍ତ୍ତମାନ। ଏ ଶୁଖିଗଲା ପରେ ଗଣି ଦିଅନ୍ତୁ, ଯଦି ଗଣିପାରିବେ ଭିଡ଼ିଓ ପଜ୍ କରି ଗଣି ଦିଅନ୍ତୁ, ପୁରା 50ଟା ହିଁ ବାହାରିବ, ଠିକ୍ ଅଛି। ଆଉ ତ ଦେଖିବା ଚ୍ୟାଲେଞ୍ଜର କିଏ ଜିତିବ, ଖୁସି ଜିତିବ ନା ଆମେ ଜିତିବା ନା ବର୍ଷା ଜିତିବ, ହେଲା।
ଆମେ ଜିତିବା ନା ମୁଁ ଜିତିବି ନା କିଏ ଜିତିବ?
ଦେଖିବା କିଏ ଜିତିବ। ତେଣୁ ଶୁଖିଯାଉ ପାଖାପାଖି ଅଧଘଣ୍ଟେ ଘଣ୍ଟେ। ଭଲ ଖରା ବି ବଢ଼ିଆ କରିଛି, ହେଲା।
ଦେ ଚା।
ତ ଖରା ହେଇସାରୁ ଭଲ ରକ ଶୁଖିଗଲା ପରେ ତାପରେ ଛଣାଯିବ।
ଚା ଦେ।
ତାର ଆହୁରି ଆଳୁ ଚଟୁଣି, ଆମର ପାଣିଟା ଯେଉଁ ହେବ ଖଟା ପାଣିଟା, ସେଟା ବି ଦେଖିବା, ହେଲା।
ଦେଇପାରିବୁନି ଭଲ।
ପୁଦିନା ପତ୍ର ଦେଖ ଅଛି, ପୁଦିନା ପତ୍ର କାମ ଅଛି। ଧଣିଆ ପତ୍ରଟା ମୁଁ ଆଣିତେ ଭୁଲିଗନି, ହେଲା। ତ ପୁଦିନା ପତ୍ର ଇଏ ଜଲଜିରା ଫିଲଜିରା ପକାଯିବ ଯେତେବେଳେ ଯାହା କରାଯିବ ଦେଖାଯିବ, ହେଲା।
ଆଉ ଜଲଜିରା ଗୋଟେ ଆଣିବ। ଆମ୍ବ ଅଦା ବି ଅଛି।
ଦେଖ ପୁରା ଘରୋଇ ପୁଦିନା ପତ୍ର ସବୁ ଅଛି।
ଆମ୍ବ ଅଦା ଦେଖି ଦିଅ ଗଛ।
କାହିଁ କଣ ହେ ଦେଖ ଆମ୍ବ ଅଦା ଗଛ ଦେଖ ତ, ସବୁ ଜିନିଷ ଆଭେଲେବଲ୍ ଅଛି, ଯାହା ଗୋଟେ ଧନିଆ ପତ୍ରଟା ମିସ୍ ହେଲା।
ଏ ଆମ୍ବ ଅଦା ଗଛ ଗୋଟେ। ବସ।
ତ ଦେଖିବା କେମିତି କ'ଣ ହେଉଛି ଆଉ ଟେଷ୍ଟ କରି ଆପଣମାନଙ୍କ ସହିତ ସେୟାର କରିବା, ଏକ୍ସପିରିଏନ୍ସ କ'ଣ ରହୁଛି, ଟେଷ୍ଟ କ'ଣ ରହୁଛି, ପୁରା ସେୟାର କରିବା, ଠିକ୍ ଅଛି ନା। ଆଜି ବହୁତ ହି ମଜା ଅଛି। ଚାଲ ଏବେ ଖିଆଖୁଇ କାର୍ଯ୍ୟକ୍ରମଟା ସାରିଦେବା। ଆଉ ଆଜିକା ତରକାରୀ ଦେଖ, ତରକାରୀ ଆମର ହେଲା ଜାପାନୀକୁ ଝୋଳ ଆମ୍ବୁଲ ପକାଇ କରାହେଇଛି, ଖଟା ଖଟା ବଢ଼ିଆ ନାଗେ। ଖାଲି ଲଙ୍କା ଲଙ୍କା ଦେ ଗୋଟେ। ବର୍ଷା ଭିତରେ ଖାଉଛୁ, ମୁଁ ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ବର୍ତ୍ତମାନ ହେଲାଣି 1:30 ହେଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଚୁକା କରିବା ଗୁପଚୁପ୍, ହେଲା। କେତେବେଳେ କରିବା ଗୁପଚୁପ୍? 4ଟା ବେଳେ କରିବା ଗୁପଚୁପ୍ ତାହେଲେ। ଆଉ ଚାଲ ବର୍ଷାର ଖାଇବା ହେଇ ମରିବା, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ଦେଖ କାନା ଉଠି ସାରିଲାଣି, ଖାଲି ଛୁଉଛୁ ଉଠୁଛୁ, ରାତିରେ ଶୋଇଛୁ ବଢ଼ିଆ, ଦିନରେ ଉଠି ପଡ଼ୁଛୁ, ହେଲା। ଦେଖ ତ ଖାଇସାରିଲା ବେଳେ ଦେଖ ମେଘ ଖତରନାକ, ପୁରା କଳାହାଣ୍ଡିଆ ମେଘ ଆସିଗଲାଣି। ଆଉ ଟିକେ ପରେ ମେଘ ବି ହବ, ମେଘ ହବ ନା ଭାଇ। ପୁରା ବର୍ଷା ଦେଖ କେତେ ମାନେ ଜବରଦସ୍ତ ବର୍ଷା ହେଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଜବରଦସ୍ତ କାଚିଛି। ଦେଖୁଛ ପାଣି କେଡ଼େ କେତେ ହେଇଗଲାଣି, ଦେଖୁଛ ତ କେତେ ପୁରା ପାଣି ଫୁଲ, ଦେଖ ପୁରା ପାଣି। ଆହୁରି ତଥାପି ହାଲକା ହାଲକା ଟିକେ ଟିକେ ବର୍ଷା ହେଉଛି, ହେଲା। ତ ଚାଲ ଏବେ ଆମେ ଯିବା ପୁଚକା ଏବେ କରିବା, ହେଲା। ଆମର ସବୁ ରେଡ଼ି ହେଇସାରିଛି, ଜଷ୍ଟ 4ଟା, ଏବେ 4ଟା ଟାଇମ୍ ହେଉଛି, ହେଲା। ତ ଏବେ ଯିବା ପୁଚକା କରିବା। ପୁଚକା କରିସାରିଲା ପରେ ଚ୍ୟାଲେଞ୍ଜ ମଧ୍ୟ ଅଛି, ବର୍ଷାର ମୋର ଖୁସିର ତିନି ଜଣଙ୍କର ଚ୍ୟାଲେଞ୍ଜ କରିବା, ଠିକ୍ ଅଛି ନା। ଆହୁରି କିଛି ଜିନିଷ ହେଉଛୁ ମିସ୍ ହେଉଛି, ଯାହାକି ଆମେ ମ୍ୟାନେଜ୍ କରିନେବା, ହେଲା। ଧନିଆ ପତ୍ର ନାହିଁ, ଏମିତି ଗୋଟେ ଗୋଟେ ଜିନିଷ ମିସ୍ ଅଛି, ହେଲା। ତ ସେହେତୁ ସେଇଟା ସବୁ ମ୍ୟାନେଜ୍ କରିକି ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପୁଚକା ଛଣାଛଣି କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା। ଆଳୁ ଆମର ଯେଉଁ ଆଳୁ ଚଟୁଣିଟା ହେବ ନା, ତା ପାଇଁ ଆଳୁ ଏଇଟା ଟିକେ ଛୋଟ ଛୋଟ ଆଳୁ ଗୁଡ଼ା, ଏଗୁଡ଼ା ବିକ୍ରି ହେଲା ନା, ଛୋଟ ଛୋଟ ଆଳୁ ଗୁଡ଼ା ନା, ଏଗୁଡ଼ା ଟିକେ ନଷ୍ଟ ହେଇଯିବ ବୋଧେ, ଆଳୁ ଚଟୁଣି ଭଳିଆ କରିଦେଲେ ହେଇଯିବ। ମଟର ଆଳୁ ଆକୁ ବର୍ତ୍ତମାନ ସିଝାଯିବ। ସିଝା ସାରିଲା ପରେ ଆହୁରି ଗୋଟେ ଦୁଇଟା ଜିନିଷ ପଡ଼ିବା କଥା, ବଟ୍ ସେଇ ଜିନିଷ ଗୁଡ଼ା ଆଡ଼ଜଷ୍ଟ ହେଇପାରିଲାନି ନା। ଆମେ ସାଧା ବହୁତ ମାନେ ଶସ୍ତା ସୁନ୍ଦର ମଜବୁତ କରିବା। ଏଠି ରହିଲା କଞ୍ଚା ଲଙ୍କା ଅଭାବ। କଞ୍ଚା ଲଙ୍କା ଆମର ଯେଉଁ ହେଇଛି ଦେଖ କେଡ଼ି କେଡ଼ି ହେଇଛି, ଆଉ ବଡ଼ ହେଇନାହିଁ, ବଡ଼ ହେଇନି। ପାଣି ଦେଖ କେତେ ବାଟ ଆସି ସାରିଲାଣି, ଦେଖିଲ ପୁରା ପାଣି ଦେଖ ପୁରା ପ୍ରବଳ, ମାନେ ପ୍ରତ୍ୟେକ ଦିନ ବେଳୁତା ଜବରଦସ୍ତ ବର୍ଷା ହେଉଛି, ପୁରା ଘଣ୍ଟେ ପୁରା କାଚିଦେବ। ଏଠି ଲଙ୍କା ବି ନାହିଁ, ଲଙ୍କା ସର୍ଟ, ଏ ଲଙ୍କା ତ ହବ ନାହିଁ, ତଥାପି ନେଇଯିବା। ଏତିକି 4ଟା ଆମର ତେଲ ଅଭାବରୁ 100 କତିରେ ତେଲ ଏତିକି ହବ, ଏତିକି ତେଲ, ଏତିକି ତେଲରୁ ଜରା 50ଟା ପୁଚୁକା ଛାଣିବୁ, ହେଲା।
100 ନା ଆହୁରି କିଛି। ହଁ, ମୁଁ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ।
ହଁ ବାସ୍ ଗୋଟେ ଗୋଟେ ଛାଣ, ହଁ କିଛି ହେଇଯିବ।
ହଁ।
ଓଇ ବଢ଼ିଆ ରକମ ଫୁଲିଲା, ପୁରା ଗୁଲ ହେଇଗଲା।
ଏଇଟା ହଁ, ଏଗୁଡ଼ା ଅଣ୍ଡା ହବ।
ଓରେ ଭାଇ ପୁରା ଇଏ ଆଉ ଏ ଆହୁରି ବଡ଼ ଦଉଛୁ।
ପାଟିରେ ଧରିବନି। ହେସ୍। ଆଉ ଗୋଟେ ଏଇଟା।
ଇଏ ଦେଖ କେଡ଼େ କେଡ଼େ ହେଲା,
ଦିଟା ଧରିବ ନା?
ହେଇଯିବ 2ଟା 3ଟା ହେଇଯିବ।
ତିନିଟା। ଖରାରେ ଦେଇଦେଲେ ଫୁଲିବ। ନଳି ପରା ଏଗୁଡ଼ା।
ବଡ଼ ବଡ଼ ହଉଛି ବେ, ଏ ତ ପାଟିରେ ଧରିବନି ଗୋଟେ।
ହୁଁ, ବଡ଼ ବଡ଼ ବି କର। ତିନିଟା ପକଉଛି, ଗୋଟେ ଦିଟା ତିନିଟା।
ଦେଖ ଏଇଟା ଗୋଟେ ଛୋଟଟେ ମୁଁ ଆଣିଛି, ଯାହା ଖାଇକି ଦେଖେ କେତେ ହାର୍ଡ଼ ଜଣା ପଡ଼ୁଛି। ଠିକ୍ ଠାକ୍ ଅଛି, ପୁରା ନଳି ଭଳିଆ ନାଗୁଛି।
ଏଇଟା ନଳି ପରା। ଏଟା ଗୋଟେ ପ୍ରକାର ନଳି।
ଠିକ୍ ଠାକ୍ ଅଛି, ଆଉ ଟିକେ ଛୋଟ ଥିଲା ବେଳେ ହାର୍ଡ଼ ହାର୍ଡ଼ ଲାଗୁଛି, ଏଇଟା ବଡ଼ ଅଛି ମାନେ ପୁରା ପରଫେକ୍ଟ ଲାଗିବ।
ଏବେ ଆମର ଯେଉଁ ପୁଦିନା ପତ୍ର ହେରିକା, ଏଇ ଯେଉଁ ପୁଦିନା ପତ୍ର, ଅଦା ଆଉ ଲଙ୍କା ଚାଖି ଦେଖୁଛୁ ନା, ଏଇଟା ଖଟ ମାନେ ଲାଗୁଛି କି?
ନା ନା, ମୁଁ
ତ ଏଇଟା ପୁରା ବାଟି ହେଲେ, ବାଟି ସାରିଲା ପରେ ଆକୁ ଖଟା ପାଣି ସହିତ ମିଶାଯିବ। ମଟର ହେଲା ଆଳୁ ପାଇଁ, ଆଳୁ ଚଟଣି ପାଇଁ ତାକୁ ଛଡ଼ାଯିବ। ଆଳୁ ମଟର ଆକୁ ଏଗୁଡ଼ା ସବୁ ଇଏ କରିଦେଇକି ଛଡ଼ାଯିବ ଭଲସେ, ଚଟଣି କରାଯିବ, ପିଆଜ ପକାଯିବ। ହେଲା, ଦେଶୀ ଯୁଗାଡ଼ ଆମର ଦେଖ, ପିଢ଼ା ଉପରେ
ଜିରା ଭଜା ହେଇଛି ଆଉ।
ଜିରାକୁ ଭାଜିକି ତାକୁ ଗୁଣ୍ଡ କରାହେଉଛି। ଏନେ ଓଦା ଶିଳ ଓଦା ହେଇଯାଇଛି ନା।
ଲାଇନ୍ ନାହିଁ।
ଲାଇନ୍ ନାହିଁ, ଶିଳ କି ସମ୍ପର୍କ କିସ।
ଶିଳରେ ବାଟି ଦେଇଥାନ୍ତା, ଲାଇନ୍ ଥିଲେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତା।
ଲାଇନ୍ ଥିଲେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା। ତେଣୁ ଏଇଟା ହେଇଯିବ ନା, ପ୍ଲେନ୍ ଜାଗା ଦରକାର।
ହୁଁ।
ଆରାମସେ ବଢ଼ିଆ ହେଇଯାଉଛୁ। ତ ଦେଖ, ଆଳୁ ଛଡ଼ା ହେଇସାରିଲା। ଏବେ ଏଠି ଖଟା ପାଣି ମିଶେଇକି ଖଟା ପାଣିଟା ହେବ ହେଲା। ଆଉ ମୁଁ ଲେମ୍ବୁ ଖାଲି ଗୋଟେ ଗଛରୁ ଘିନିକି ଆସେ। ଏବେ ଦେଖ, ପୁରା ଆମର ପ୍ରସ୍ତୁତ ପାଇଁ ରେଡ଼ି। ମଟର ଚଟୁଣି, ଲଙ୍କା, ତ ଖଟା ପାଣି, ଏଇଟା ନର୍ମାଲ ପାଣି, ଆଳୁ, ଜିରା ଗୁଣ୍ଡ, ଆମର ଏଇଟା କିସ, ବିଟ୍ ଲୁଣ, ସାଧା ଲୁଣ, ଜଲଜିରା, ଲେମ୍ବୁ, ପିଆଜ। ପିଆଜ ଏବେ କାଟିବ। ଚାଲ, ଆଳୁ ଚଟଣିଟା ମୁଁ କରିମି ହେଲା। ଆଳୁ ଚଟଣିଟା ମୁଁ କରିମି। ଏଇଟା ପୁଚୁକା ନା, ପୁଚୁକା ବାଲା ନା।
ଲୁଣ ପକେଇବା କଥା ଦେଲୁନି।
ରମାକେ ଇଏ କରିଦେ, ଲୁଣ ପକେଇଦେ। ଏବେ ପୁରା ସବୁ ପକେଇଦେବା ଏଗୁଡ଼ା।
ପାଠ ନାଳ।
ଏଇଟା ଟିକେ ପାଣି ପକେଇ ପକା। ଏଇ ପାଣି ଟିକେ ପକେଇଦେ ନହେଲେ।
ଏଇ ପାଣିଟା ଦିଅ, ଖଟା ହେଇଛି ନା ଦେଖୁନ।
ହଉ ଦେ। ପୁରା ଖଟାର ସେଣ୍ଟଟା ପୁରା ଆଇଲାଣି, ଖତରନାକ ସେଣ୍ଟ। ଓହ,
ପାଠ ନାଳ ବୋଧେ।
ସବୁ ପକେଇ ଦେଇଛୁ ନା ପୁରା?
ହୁଁ।
ତ ଏମିତି ସବୁ ଆମର ପକେଇ ଦେଇଛି ହେଲା।
ଲୁଣଟା ଚାଖ।
ଲେମ୍ବୁ ପକେଇ ଦେଇଛି ଏପଟେ। ନେ, ତୁ ତା ଟାକି ଟିକେ ଦେଖିନି। ଠିକ୍ ଅଛି ନା କିଛି ପଡ଼ିବ?
ନା, ଆଉ ଟିକେ ଲୁଣ ଖାଲି ହାଲକା।
ପକା।
ଭଲ ହେଇଛି, ହାଲକା ଖଟା ବି ଅଛି, ବେଶୀ ଖଟା ବି ହେଇନି।
ବାସ୍, ଏବେ ଖଟା ପାଣି ଆମର ରେଡ଼ି।
ବଢ଼ିଆ ଲାଗୁଛି।
ଆଳୁ ଚଟଣି ରେଡ଼ି, ଖଟା ପାଣି ରେଡ଼ି।
ବଢ଼ିଆ ହେଇଛି, ସବୁ ଠିକ୍ ଅଛି।
କିନ୍ତୁ ଆଉ ପକେଇଥିଲେ ହେଇଥାନ୍ତା ଗୋଟେ ଦୁଇଟା ଜିନିଷ, ପକେଇବାନି।
ପାଣି କୋଉଠି ହେଇଗଲା?
ଚାଲ, ନର୍ମାଲ ଜିନିଷ ଆମର ହେଲା।
କିଛି
ଏତେ କିଛି ଜିନିଷ ପଡ଼ିନି ହେଲା। ଆହୁରି ବହୁତ କିଛି ଚଟଣି ପଡ଼ିଥାନ୍ତା, ଯାହାକି ନାହିଁ ଆମ ପାଖରେ, ପକେଇଲେନି ଆମେ। ଠିକ୍, ମୁଁ ବି ଟିକେ ଟେଷ୍ଟ କରି ଦେଖିଦିଏ। ହୁଁ, ପୁରା ଠିକ୍ ଅଛି। ଆଉ ଟିକେ ଖାଲି ଲେମ୍ବୁଟା ଚିପୁଡ଼ିଆ।
ଏ ତେନ୍ତୁଳି ପାଣି ଦେଲେ, ଲେମ୍ବୁ ଏତେ ଛୋଟ
ତେନ୍ତୁଳି ଟିକେ ଦେ, ଆଉ ଟିକେ ପକା। ଥାଉ ଥାଉ ଥାଉ, ବାସ୍, ପୁରା ପରଫେକ୍ଟ।
ଯିବନି।
ଏବେ ଆମର ଆଉ ଟିକେ ପରେ ଚ୍ୟାଲେଞ୍ଜ କରିବା।
ଆଉ ଟିକେ ପରେ ଏବେ ଖାଇଦବ।
ଏବେ ଦେ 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 ଦେ, ପୁଚକା କର କର, ଜଲ୍ଦି କର, ଜଲ୍ଦି କର, ପୁରା ଜଲ୍ଦି। ଦୁଇ ଜଣଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ହେବ ହେଲା। ଏ ଦୁଇ ଜଣଙ୍କର ଚ୍ୟାଲେଞ୍ଜ ନହେଲେ ମୋର ହେଇଥାନ୍ତା ଯେ ଛୁଆ ବାବା କାହ୍ନା ଦେଖିକି ଜମ୍ପ ମାରିଲାଣି ହେଲା। ମୋର ହେଇଥାନ୍ତା, ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେଇଠି କରିବା କଥା କରିବାର ଥିଲା, ଏଠି ଲାଇଟ୍ ବି ନାହିଁ। ଦୋକାନ ଭିତରେ ବସି କରିଥାନ୍ତେ ହେଉଛି। ଏଠି ଲାଇଟ୍ ପୁରା ପ୍ରପର୍ ଥିଲା, ଷ୍ଟାଣ୍ଡ ଫାଣ୍ଡ ପ୍ରପର୍ ଥିଲା, ତିନି ଜଣଙ୍କର ହେଇଥାନ୍ତା। ବଟ୍ ସେଇ ପ୍ରୋବ୍ଲେମ୍ ପାଇଁ ହେଇପାରିବନି। କେତେ ମାତ୍ରା ପୁରୀ ଯାଅ।
ତମେ
ଚାଲ, ଏବେ ହେଉଛି ଚ୍ୟାଲେଞ୍ଜ। ଦେଖ, ସବୁ 20ଟା ଆନ୍ସର ଅଛି, 20ଟା ଅଛି। ଖାଇବ ଖାଇବ ଖାଲି ମାନେ ଛାନିଆ ହେଲାଣି। ହଉ ଖାଅ, ଖାଲି ଗଣିବ କିଏ କେତେଟା ଖାଉଛି ହେଲା।
ଖାଇବି।
ଗୋଟେ ଗୋଟେ ଭଲ ଲାଗୁଛି ନା? ଗୋଟେ ଗୋଟେ ହେଲା। କିଏ କେତେଟା ଯାଏ ଖାଉଛୁ? ଦୁଇଟା। ଦେଖିଆ କିଏ ଆଗରେ କେତେଟା ଖାଉଛି। ତିନିଟା। ହନୁ ମାଙ୍କଡ଼ ଭଳିଆ ମୁହଁ କରୁତା ପାଟିରେ ଇଏ ତାର ନଈକା ଉଠୁନାହିଁ। କାଳେ ଗାୟବ ହେଲାଣି ସବୁ।
No, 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 no.
ହଁ, କାନ୍ଦ କରି ମୁଁ ଖାଇଯାଅ ପାଇଯାଅ, ମୁଁ ଖାଇତ ପାଉନି, ଖାଇଯାଅ। ଦେ, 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 ଆଉ କେତେଟା ରହିଲା? ଆଉ ଚାରିଟା। କିଏ କେତେଟା ଖାଇଲା କିଏ ଗଣି ପାରୁଛି ନା? ଗଣିଛ ନା? କାହ୍ନା ଗଣିଛ, ତୁ ଗଣୁଛୁ ନା? ହଁ, ଆମ ଦୁଇ ଜଣ ବାପ ପୁଅ ଦୁଇ ଜଣ ବସିଛେ, ମା ଝିଅ ଖାଇକି ଉଡ଼େଇ ଦଉଛନ୍ତି ସେଠି। ସରିଗଲା, ଆଉ ଖାଇବା ନା? ଆରେ ଖାଇବ କାଟ। ଥାଉ, ଏତିକି ଚ୍ୟାଲେଞ୍ଜ। ଆଉ ଯେତିକି ରହିଲା ସେ ପୁରା ପଛରେ ଖାଇବେ। ଏତିକି ଚ୍ୟାଲେଞ୍ଜର କିଏ କେତେଟା ଖାଇଲୁ? 15। ହଁ, 15। ସେ ପାଞ୍ଚଟା ଖାଇଛି। 15 କେତେ କେତେ?
ମୁଁ ଅଧିକା ଖାଇଛି।
ପାଟି ଗୋଟେ। ହଁ, ଅଧିକା, ଇଏ ଅଧିକା ଖାଇଛି।
ସେ ଫାଷ୍ଟ ଫାଷ୍ଟ ଖାଇଲା, ତାପରେ ଆଉ ଖାଇବେ।
ନା ନା ନା, ଇଏ ଅଧିକା ଖାଇଛି। ଗାଇଜ୍ ଦେଖ ଫ୍ରେଣ୍ଡସ୍, ତମେ ମାନେ କୁହ ହେଲା କିଏ ଅଧିକା ଖାଇଛି।
ଭିଡ଼ିଓରେ ଦେଖିବ କିଏ କେତେ ଖାଇଛି।
ମଝିରେ ଭିଡ଼ିଓ ଟିକେ କଟ୍ କରିଦେଇଥିଲି ଟିକେ ଗଣ୍ଡଗୋଳ ପାଇଁ। କହିବ ଖାଲି ଲଙ୍କା ପାଟି ପଡୁଛୁ।
ମାଲୋ, ମୁଁ ଏତେ ବଡ ଲଙ୍କା।
ଭଲ ଭଲ ଲାଗୁଛି ନା?
ଏତେ ବଡ ଲଙ୍କା ଦେଖ, ମୁଁ କେତେ ବଡ ଲଙ୍କା ଦେଖୁଛି।
ତ ଚାଲ, ଏମାନେ ସବୁ ଖାଇସାରିଲେ ଆମେ କାହ୍ନା ମୁଁ ବସି ଖାଇବା, ଆମେ ଖାଇବା।
ମାନେ ଖାଇକି କିଛି ଟେଷ୍ଟ ଜଣା ପଡ଼ିଲା।
ଚାଲ, ଆହୁରି ଅଛି ନା ଦୁଇ ଚାରିଟା ଆହୁରି ଯାହା ବାହାରିବ। ମୁଁ 10ଟା ଖାଇମି, ଯେତିକି ରେଷ୍ଟ ରହିବ ଏମାନେ ସବୁ ଖାଇବେ। ଚାଲ, ମୁଁ ବର୍ତ୍ତମାନ ଖାଏ। ମୋର ଚ୍ୟାଲେଞ୍ଜ ନୁହେଁ, ମୁଁ ଚ୍ୟାଲେଞ୍ଜ ଆମେ ତିନି ଜଣ ମିଶିକି କରିଥାନ୍ତେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ପାଇଁ କରିପାରିଲେନି, ଲାଇଟ୍ ପ୍ରୋବ୍ଲେମ୍ ପାଇଁ। ଆଉ ବର୍ତ୍ତମାନ ମୋର ସବୁ ରେଡ଼ି ହେବ, ମୁଁ ବର୍ତ୍ତମାନ ବସି ଖାଇମି। କେରଙ୍କ ଟେଷ୍ଟଟା କହୁଛୁ, ଆଉ ଭଲ ଲାଗୁଛି ଖରାପ ଲାଗୁଛି କହୁଛୁ।
ଭଲ ଟାଣ ଲାଗୁନି।
କାହ୍ନାକୁ ଧରିନେ, କାହ୍ନା କୋଉଠି ନା ଅଡ଼ା ଛିଡ଼ିଛୁ ନା?
ଟାଣ ପଡ଼ିଗଲା ଆଉ ନରମ ହେଇଛି ନା।
ତ ଚାଲ, ମୋର ରେଡ଼ି ହଉ। ଚାଲ, ଏବେ ହେଉଛୁ ମୋର ହବ। ସେମାନେ ଖାଇସାରିଲେ, ଏବେ ମୋର, ମୁଁ ଗୁପଚୁପ ଏବେ ଖାଇମି। ଏବେ ତାଙ୍କର ଚ୍ୟାଲେଞ୍ଜ ଥିଲା, ମୋର ଚ୍ୟାଲେଞ୍ଜ ନାହିଁ। ମୁଁ ଖାଲି ଟେଷ୍ଟ ଖାଲି କହିମି କେରନା ହେଉଛି। ବଢ଼ିଆ ଟେଷ୍ଟ ବେ। ନା, ସତ କଥା କହୁଛୁ, ପୁରା ସୁପର ଟେଷ୍ଟ ଅଛି। ଆଉ ପୁଚୁକାଟା ପୁରା ନରମ ଅଛି, କିଛି ହାର୍ଡ଼ ନାହିଁ ହେଲା। ମଜା ଆସିଲା, ଖତରନାକ ଟେଷ୍ଟ। କିଣା ପୁଚୁକା ବି ଏରା ଲାଗିବନି, ମାନେ ଯେଉଁ ତିଆରି କିଣା ପୁଚୁକା ସେଟା ଲାଗିବନି। ଇଏ ଯଦି ଅରିଜିନାଲ ପୁଚୁକା ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା।
A few hours later.
ପୁଚୁକା ଉଚୁକା ଖାଇସାରିକି ଆମେ ସନ୍ଧ୍ୟାବେଳେ ବର୍ତ୍ତମାନ ଟାଇମ୍ ହେଇଛି ଟିକେ, ଆମେ ବସିଛେ, ଖୁସି ବସିଛି, ମୁଁ ବସିଛି, ଆଉ ଖୁସି ଟିକେ ବଜାରେ। ସେ କହିଲା ଆହୁରି ଖାଇବ ବୋଲି। ସତରେ ଖାଇଦେବ 4ଟା ପରେ, ତାପରେ ଖାଇଲୁ। ସେ ଖାଇସାରିଲା ପରେ ଚ୍ୟାଲେଞ୍ଜ ପରେ 4ଟା ବି ଖାଇଛି ତାପରେ ହେଲା। ତଥାପି କହୁଛି ମାନେ ଭଲ ଲାଗୁଥିଲା, ଖାଇଥାନ୍ତେ ଆହୁରି ଆହୁରି। ମାନେ ଦେଖ, ଫାଷ୍ଟ ଟେଷ୍ଟ କଲେ କ୍ୟାମେରା କ'ଣ ଲାଗୁଛି, ମାନେ ଯଦି ଭଲ ନ ଲାଗିବ ଖାଲିଟାରେ ବର୍ବାଦ ହେଇଯିବ ସବୁ ଜିନିଷ। ତ ଆମେ 50ଟା ମାତ୍ର କରିଥିଲେ, ସମସ୍ତଙ୍କ 10 10ଟା ହେଲା। ତଥାପି ମୁଁ ବି 10ଟା ଖାଇ, ମୁଁ କେତେଟା ଖାଇଛି? ମୁଁ 10ଟା ଖାଇଛି।
ନଷ୍ଟ ଖାଇଛି।
ପୁରା ମାନେ ଭଲ ଲାଗୁଥିଲା ହେଲା, ମାନେ ଭଲ ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଆମେ ଭାବିନଥିଲେ ବି ଏରକ ଲାଗିବ ବୋଲି। ଆଉ ଦିନ କରିବା ହେଲା, ସେଦିନ ଆମେ ତିନି ଜଣ, ବର୍ଷା, ମୁଁ, ଖୁସି, ତିନି ଜଣ ଚ୍ୟାଲେଞ୍ଜ କରିବା, ଟିକେ ଅଧିକା କରିବା, ତିନି ଜଣଙ୍କର ଚ୍ୟାଲେଞ୍ଜ ହେବ। ଆଉ ସେଦିନ ଟିକେ ପ୍ରପର୍ ଭଲ ରକମ ଚ୍ୟାଲେଞ୍ଜଟା କରିବା ହେଲା। ତ ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ସେ ଭିଡ଼ିଓ ମିସ୍ କରିବେନି, ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଉ ଟେଷ୍ଟ ବି ମୁଁ ତ କହିଥିଲି ଭଲ ଲାଗିଥିଲା। ଖୁସି ଭଲ ଲାଗିଲା ନା? ବଢ଼ିଆ ହେଇଥିଲା, ସତରେ ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା।
ମୁଁ ସତରେ ଭାବିନଥିଲି। ତ ଚାଲନ୍ତୁ, ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ରେ ଟାଣ ବି ନଥିଲା, ମାନେ ଫାଷ୍ଟ ଆମେ ଆଉ ଥରେ କରିଥିଲେ ଟାଣ ଟାଣ ଥିଲା, ମାନେ ଯଦି ଖାଇଲା ବେଳକୁ ଅଢ଼ାର ଲାଗୁଥିଲା, ଟାଣ ଟିକେ ଥିଲା।
ଟାଣ ଟାଣ ଥିଲାନି, ପୁରା ନରମ ଥିଲା।
ଏଟା ପୁରା ପୁରା ନରମ, ମାନେ କୁଡ଼କୁଡ଼ କୁଡ଼କୁଡ଼ ସବୁ, ମାନେ ପୁରା ପୁରା ଗୋଲଟା ହିଁ କୁଡ଼କୁଡ଼ ଥିଲା, ଭଲ ଲାଗୁଥିଲା, ତ ହାଡ଼ୁଆ ବି ନଥିଲା। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭାଇ ୟାର ଜଲ୍ଦି ଜଲ୍ଦି ସବସ୍କ୍ରାଇବର ତ ଛାଡ଼, ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅ ୟାର, ମନିଟାଇଜେସନ୍ କରିବା ହେଲା, ତାପରେ ଇନକମ୍ ଆସିବ ଟିକେ ଟିକେ, ଠିକ୍। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.